ଆମେ ଛାଡ଼ିବୁ ନାହିଁ, ସେ ଘରକୁ ହିଁ ସେ ଯିବ। ଆଉ କିନ୍ତୁ ଆମକୁ, ମୋତେ, ମୋ ଝିଅକୁ ଯଦି କ'ଣ ଆଟାକ୍ ହେଲା, କିନ୍ତୁ ଆମେ କାହାକୁ ହେଲେ ଛାଡ଼ିବୁନୁ ଆଜ୍ଞା। 20 ତାରିଖ ପରେ ଝିଅ ସେଇ ଘରକୁ ହିଁ ଯିବ ଆଜ୍ଞା। ମୁଁ ପ୍ରଥମ କହିବି ଆପଣଙ୍କ ଗଣମାଧ୍ୟମ ତରଫରୁ, ମାନେ ଓଡ଼ିଶାବାସୀଙ୍କ ତରଫରୁ, ମୋର ଦେଶ ବାହାର ଲୋକମାନଙ୍କ ତରଫରୁ, ଭାଇ ଭଉଣୀମାନଙ୍କ ତରଫରୁ, ଯେଉଁ ଜନସାଧାରଣ ମାନେ ଅସଂଖ୍ୟ ବର୍ତ୍ତମାନ ଯେଉଁ ସହଯୋଗ କରିଛନ୍ତି ମୋ ତପସ୍ୱିନୀକି, ମାନେ ମୋତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ ସ୍ୱର ଉତ୍ତୋଳନ କରି ମୋର ଝିଅକୁ ସହଯୋଗ କରନ୍ତୁ, କିନ୍ତୁ ନିଶ୍ଚୟ ନ୍ୟାୟ ମିଳିବ। ବର୍ତ୍ତମାନ 20 ତାରିଖ ପର୍ଯ୍ୟନ୍ତ ଅଛି ଆଜ୍ଞା। 20 ତାରିଖ ପରେ ଝିଅ ତା ଘରକୁ ହିଁ ସେ ଯିବ। ସେଇଠୁ ଯାଇକିରି ଗଲା ପରେ ସେଇଠୁ ସେ ମୁଁ ମାନେ ଯେଉଁଠୁ ହେଲେ ଉଠି ପାରିବି, କିନ୍ତୁ ଝିଅ ସେଇଠିକି ଯିବ।
ଯେ ଆସନ୍ତା 20 ତାରିଖରେ ରହିଛି ହିୟରିଂ ରହିଛି, ଶୁଣାଣି ମଧ୍ୟ ରହିଛି। ଏହି ଶୁଣାଣି କେବଳ ବ୍ରହ୍ମପୁର ଗଞ୍ଜାମ ନୁହଁ, ସାରା ଓଡ଼ିଶାର ଚାହିଁ ବସନ୍ତି ଯେ ଆସନ୍ତା 20 ତାରିଖ ଦିନ କ'ଣ ଶୁଣାଣି ଆସିବ, ରାୟ କ'ଣ ଦେବେ, ଯେ ଡକ୍ଟର ସୁମିତ ଏବଂ ତପସ୍ୱିନୀ ମିଶିକି ରହିବେ, ଏ ଭଡ଼ା ଘରେ ରହିବେ, କ'ଣ ରହିବେ। ଏଇ ଯେଉଁ ତମାମ ଭିତରକୁ ଯଦି ଆମେ ଯିବା, ତାହେଲେ କ'ଣ କହିବେ ଯେଉଁ ଶୀତ କାକର ଯେଉଁଭଳି ଭାବରେ ରହୁଛନ୍ତି?
20 ତାରିଖ ଦିନ ମାନେ ଆମର ଜଜ୍ ସାହେବ କ'ଣ ଶୁଣେଇବେ, ଆମର ଲୟର ମାନେ ଅଛନ୍ତି, କ'ଣ ସବୁ ଦେଖିବେ। 20 ତାରିଖ ପରେ ଝିଅ ସେଇ ଘରକୁ ହିଁ ଯିବ, କିନ୍ତୁ ଆମେ ଛାଡ଼ିବୁ ନାହିଁ, ସେ ଘରକୁ ହିଁ ସେ ଯିବ। ଆଉ କିନ୍ତୁ ଆମକୁ, ମୋତେ, ମୋ ଝିଅକୁ ଯଦି କ'ଣ ଆଟାକ୍ ହେଲା, କିନ୍ତୁ ଆମେ କାହାକୁ ହେଲେ ଛାଡ଼ିବୁନୁ ଆଜ୍ଞା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।